ନିଶ୍ଚିତ ଭାବରେ ଯଦି କହିବା, ଇଏ ହେଉଛି ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଉଛି ରାଜଧାନୀର ରାଜରାସ୍ତାର ଚିତ୍ର, କୋଉଭଳି ଭାବରେ ପାଇକ ପୁଅମାନେ ଯେଉଁଭଳି ତାଙ୍କର ଦାବି ରହିଛି, ଯେଉଁ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତା ସହିତ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, ତା ପାଇଁ ଯେଉଁ କହିବା, ଇଏ ହେଉଛି ଦେଖନ୍ତୁ ଚିତ୍ର ପାଇକ ପୁଅମାନଙ୍କ ଯେଉଁ ଓଡ଼ିଶା ରାଜଧାନୀ ମାଟିରୁ ଯଦି କହିବା ଭୁବନେଶ୍ୱରରୁ ପାଇକ ପୁଅ ରଣହୁଙ୍କାର ଦେଉଛି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଆନାଉନ୍ସ କରାଯାଉ, ତା ସହିତ ଓଡ଼ିଶା ପାଇକ ରେଜିମେଣ୍ଟ ମଧ୍ୟ ଗଠନ କରାଯାଉ। ଇଏ ହେଉଛି ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ରାଜଧାନୀର ଚିତ୍ର। କେଉଁ ଭାବରେ ଶହ ଶହ ଆକାରରେ ପାଇକ ପୁଅମାନେ ଆସିକି ରାଜଧାନୀରେ ରୁଣ୍ଡ ହୋଇଛନ୍ତି, ତାଙ୍କ ରାଲି କରୁଛନ୍ତି କିମ୍ବା ଦିଲ୍ଲୀ ଭୁବନେଶ୍ୱରରୁ ରଣହୁଙ୍କାର ଦେଉଛନ୍ତି ତାଙ୍କ ଦାବିକୁ ଗ୍ରହଣ କରାଯାଉ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆଗରୁ ମଧ୍ୟ ଆନ୍ଦୋଳନ କରିଛନ୍ତି, କ'ଣ କହିବେ?
ଆମେ ଦାବି କରିବାକୁ ଚାହୁଁଛୁ, ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ଯେହେତୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମର ଦାବି ଶୁଣୁନାହାନ୍ତି, ସେଇଥିପାଇଁ ଆମର ପ୍ରଥମ ଦାବି ହେଲା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରଦାନ କରାଯାଉ, ତା ସହିତ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାଯାଉ, ଯେମିତି ଶିଖ ରେଜିମେଣ୍ଟ, ଗୁର୍ଖା ରେଜିମେଣ୍ଟ, ଆସାମ ରେଜିମେଣ୍ଟ ରହିଛି, ଯାହାଦ୍ୱାରା ହଜାର ହଜାର ଯୁବକ ସୈନ୍ୟବାହିନୀରେ ସ୍ଥାନ ପାଇବେ। ସେହିପରି ଭାବରେ ବରୁଣେଇର ପାଦଦେଶରେ ଯେଉଁ ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେ ସ୍ଥାନକୁ ରାଜ୍ୟ ସରକାର ବିନା ମୂଲ୍ୟରେ ଯୋଗାଇ ଦେଲେ ଯଥାଶୀଘ୍ର ସେଠି ପାଇକ ସ୍ମୃତି ସ୍ମାରକୀ ଆମେ ନିର୍ମାଣ କରିବୁ। ନଚେତ୍ ନାହିଁ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ହଜାର ହଜାର ପାଇକ ଯାଇ ସଂଗ୍ରାମ କରିବେ ଦିଲ୍ଲୀର ରାମଲୀଳା ମଇଦାନ ଓ ଲାଲକିଲ୍ଲାରେ।
ନିଶ୍ଚିତ ଭାବରେ ଯଦି ଦାବି ପୂରଣ ନ ହୁଏ, ଯଦି ସରକାର ନ ଶୁଣନ୍ତି, ତାହେଲେ ଦିଲ୍ଲୀ ରାମଲୀଳା ମଇଦାନରେ ମଧ୍ୟ ପ୍ରତିବାଦ କରାଯିବ। ଏଇ ଯେଉଁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଯୋଗ ଦେଇଛନ୍ତି। ଦେଖୁଥିବେ, ଇଏ ହେଉଛି ଚିତ୍ର। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କେଉଁଭଳି ଭାବରେ ସେ ଆସିକି ଯେଉଁ ପାଇକ ପୁଅମାନେ ରହିଛନ୍ତି ତାଙ୍କୁ କେଉଁଭଳି ଭାବରେ ଉତ୍ସାହିତ କରୁଛନ୍ତି କିମ୍ବା ତାଙ୍କୁ କେଉଁଭଳି ଭାବରେ ସମର୍ଥନ କରୁଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ସାର୍, କ'ଣ କହିବେ, କ'ଣ ରହିଛି, ଆପଣ ଆସିକି କେମିତି ଉତ୍ସାହିତ କରୁଛନ୍ତି ଯେଉଁ ପାଇକ ପୁଅମାନେ?
ଇଏ ଆମର କୌଣସି ରାଜନୈତିକ ଦଳ ନୁହଁ, ଇଏ ଓଡ଼ିଶାର ସ୍ୱାଭିମାନ। ପ୍ରଥମ ସ୍ୱାଧୀନତା ସଂଗ୍ରାମ କରିଛି ପାଇକ 1817ରେ, ତାକୁ ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଆପ୍ରୁଭ କଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଥିଲେ। ଆଜି କହୁଛନ୍ତି ନାହିଁ, ଭାରତ ସରକାର କହୁଛନ୍ତି ସିପାହୀ ବିଦ୍ରୋହ ଆଗ, 40 ବର୍ଷ ତଳେ ସିପାହୀ ବିଦ୍ରୋହ, ତାରି ପ୍ରତିବାଦରେ ଆଜି ଆମେ ଏଇଟା କରୁଛୁ ଟେଲର। 2 ଲକ୍ଷ ପାଇକ ଯିବୁ ଦିଲ୍ଲୀ, ଲାଲକିଲ୍ଲା ଘେରାଉ କରିବୁ, ଆମ ହକ୍ ପାଇଁ ଆମେ ସଂଗ୍ରାମ କରିବୁ, ପାଇକ ରେଜିମେଣ୍ଟ ପାଇଁ ସଂଗ୍ରାମ କରିବୁ, ବରୁଣେଇରେ ପାଇକ ସ୍ତମ୍ଭ ପାଇଁ ଆମେ ସଂଗ୍ରାମ କରିବୁ।
ନିଶ୍ଚିତ ଭାବରେ ଦାବି ପୂରଣ ନହେଲେ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ, ଦିଲ୍ଲୀରେ ମଧ୍ୟ ଏଇ ଯେଉଁ ଆନ୍ଦୋଳନ ରହିଛି ତାକୁ ଜୋରଦାର କରାଯିବ। ତା ସହିତ ମୁଁ ଆପଣଙ୍କୁ ଏଇ ଚିତ୍ର ମଧ୍ୟ ଦେଖାଉଛି, କେଉଁଭଳି ପାଇକ ପୁଅମାନେ ରାଜଧାନୀର ରାଜରାସ୍ତାରେ ତାଙ୍କର ଯେଉଁ ରହିଛି ପାଇକ ନାଚ କଥା କହିବା କିମ୍ବା ପାଇକ ଆଖଡ଼ାର କେମିତି ପ୍ରଦର୍ଶନ କରୁଛନ୍ତି, ଏ ଚିତ୍ର ଆପଣଙ୍କୁ ଦେଖିବେ କେଉଁଭଳି ଭାବରେ ପାଇକ ପୁଅର ଖଣ୍ଡା ବୁଲୁଛି ରାଜଧାନୀର ରାଜରାସ୍ତାରେ। ଏଇଠୁ ରଣହୁଙ୍କାର ଦେଉଛି ଯେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଗ୍ରହଣ କରାଯାଉ, ତା ସହିତ ଯେଉଁ ଓଡ଼ିଶାରେ ପାଇକ ରେଜିମେଣ୍ଟ ଗ୍ରହଣ କରାଯାଉ। ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ରେଜିମେଣ୍ଟ ରହିଛି, ସେ ଶିଖ ରେଜିମେଣ୍ଟ କଥା କୁହନ୍ତୁ କିମ୍ବା ଗୁର୍ଖା ରେଜିମେଣ୍ଟ କଥା କୁହନ୍ତୁ କିମ୍ବା ବିହାର ରେଜିମେଣ୍ଟ କଥା କୁହନ୍ତୁ, ଯେହେତୁ ପାଇକ ବିଦ୍ରୋହ ଏକ ବଡ଼ ବିଦ୍ରୋହ ଥିଲା, ତାକୁ ନେଇକି ମଧ୍ୟ ଏକ ରେଜିମେଣ୍ଟ ଗଠନ କରାଯାଉ, ଆଉ ୟାକୁ ଯେଉଁ ପାଇକ ବିଦ୍ରୋହ ରହିଛି ତାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ମାନ୍ୟତା ଦିଆଯାଉ। ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ ପାଇକ ପୁଅମାନେ ନିଜର ଯେଉଁ ରହିଛି ତାଙ୍କର ଯେଉଁ ପାରମ୍ପରିକ ଯେଉଁ ନାଚ କଥା କହିବା କିମ୍ବା ଯେଉଁ ପାଇକ ଆଖଡ଼ା ଯେଉଁ ସେମାନେ ପ୍ରଦର୍ଶନ କରନ୍ତି, ସେଇଟା ପ୍ରଦର୍ଶନ କରିବା ସହିତ ଭୁବନେଶ୍ୱରରୁ ଦିଲ୍ଲୀକୁ ରଣହୁଙ୍କାର ଦେଉଛନ୍ତି। ସ୍ୱସ୍ତିକା।
ନିଶ୍ଚିତ ଭାବରେ କୁହାଯାଇପାରେ ଲୋକନାଥ ଯେ ଗୋଟିଏ ବଡ଼ ସମାବେଶର ଯେତେବେଳେ ଆୟୋଜନ କରାଯାଉଛି, ଠିକ୍ ସେତିକି ବେଳେ କେମିତି ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ଏମାନଙ୍କୁ ମାନ୍ୟତା ଦିଆଯିବ ତାହା ସେମାନଙ୍କର ଦାବି ରହୁଛି। କେବଳ ଏହା ପ୍ରଥମ ଥର ପାଇଁ ନୁହଁ, ପୂର୍ବରୁ ମଧ୍ୟ ଏଭଳି ଅନେକ ଥର ଦାବି କରାଯାଇଛି, ଯେତେବେଳେ ଅନେକ ଗୁଡ଼ିଏ ମଞ୍ଚରେ ଏହି ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ସେଭଳି କୌଣସି ସୁଫଳ ମିଳିନି। ପାଇକ ସମାବେଶ, ଏତେ ବଡ଼ ସମାବେଶର କ'ଣ ଫଳାଫଳ ଆଗାମୀ ଦିନରେ ମିଳିବ, କ'ଣ ଆଶା କରାଯାଉଛି, ଯେଉଁ ଦାବି ସେମାନଙ୍କର ରହିଛି ପୂରଣ ହେବ ତ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା ଇଏ ପ୍ରଥମ ଥର ନୁହଁ, ଆଗରୁ ମଧ୍ୟ ଅନେକ ଥର ଏମାନେ ରାଜଧାନୀରେ କୁହନ୍ତୁ କିମ୍ବା ଯେଉଁ ବରୁଣେଇ ପାହାଡ଼ ତଳେ ଏମାନେ ଯେଉଁ ପାଇକ ପୁଅମାନେ ଏକା ସାଙ୍ଗରେ ନିଜ ଗୋଟେ ଜାଗାରେ ସମାବେଶ ହୋଇ ଯେଉଁଭଳି ଭାବରେ ନିଜର ରଣହୁଙ୍କାର ଦେଇଛନ୍ତି, ଆଉ ତାଙ୍କର ଯେଉଁ ପ୍ରମୁଖ ଦାବି ରହୁଛି, ଯେହେତୁ ନିଜେ ମହାମହିମ ରାଷ୍ଟ୍ରପତି ଆସିକି ଶିଳାନ୍ୟାସ କରିଥିଲେ, ତାକୁ ସେ ଯେଉଁ କାର୍ଯ୍ୟକୁ ଖୁବ୍ ଶୀଘ୍ର ପୂରଣ କରାଯାଉ। ତା ସହିତ ଦେଖନ୍ତୁ, ଯଦି ଏଇ ଦାବି ପୂରଣ ନ ହୁଏ ତାହେଲେ ଯେଉଁ ପାଇକମାନେ ରହିଛନ୍ତି, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେ ସୁର ରାଉତରାୟଙ୍କ ପ୍ରତିକ୍ରିୟା ହେଉ କିମ୍ବା ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ପ୍ରତିକ୍ରିୟା ହେଉ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ଯଦି ଦାବି ପୂରଣ ନ ହୁଏ ତାହେଲେ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ। ଦିଲ୍ଲୀକୁ ମଧ୍ୟ, ଦିଲ୍ଲୀର ଯେଉଁ ବସିଛନ୍ତି ଯେଉଁମାନେ, ଯେଉଁ ତାଙ୍କୁ କାନରେ କେମିତି ପଡ଼ିବ, କେମିତି ସେମାନେ ଏହାକୁ ଗ୍ରହଣ କରିବେ, ସେ ନେଇ ମଧ୍ୟ ଜୋରଦାର କରାଯିବ ଆନ୍ଦୋଳନ। ଆଗକୁ ଲକ୍ଷ ଲକ୍ଷ ପାଇକ ପୁଅ ଯାଇକି ଦିଲ୍ଲୀରେ ଆନ୍ଦୋଳନ କରିବେ। ସେ ଯେଉଁ ଦିଲ୍ଲୀର ଯେଉଁ ରାମଲୀଳା ମଇଦାନ ରହିଛି ସେଇଠି ମଧ୍ୟ ଆନ୍ଦୋଳନ କରାଯିବ ବୋଲି ଯାହା ଆମକୁ ସୂଚନା ଦେଇଛନ୍ତି। ତେଣୁ ଇଏ ହେଉଛି ଚିତ୍ର, ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି ଚିତ୍ର, କେଉଁଭଳି ଭାବରେ ଖଣ୍ଡା ବୁଲୁଛି। କାରଣ ପାଇକ ଜାତି, ପାଇକ ପୁଅମାନେ ଯେଉଁଭଳି ଭାବରେ ସଂଗ୍ରାମ କରିଥିଲେ, ପାଇକ ବିଦ୍ରୋହ ଯେମିତି ହେଇଥିଲା, ଯଦି କହିବା ଇଂରେଜମାନଙ୍କ ବିରୋଧରେ ଏମିତି ଏକ ବିଦ୍ରୋହ, ତେଣୁ ତାକୁ କୁହାଯାଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ ସେଇ ପାଇକ ବିଦ୍ରୋହକୁ, ଆଉ ପାଇକ ରେଜିମେଣ୍ଟ ଗଠନ କରାଯାଉ। ତାଙ୍କର ଏଇ ଦୁଇଟି ହେଉଛି ପ୍ରମୁଖ ଦାବି, ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଆଉ ପାଇକ ଯେଉଁ କହିବା ପାଇକ ରେଜିମେଣ୍ଟ ଗଠନ କରାଯାଉ। ଇଏ ଦୁଇଟି ପ୍ରମୁଖ ଦାବି ରଖିଛନ୍ତି। ଯଦି ଦାବି ଖୁବ୍ ଶୀଘ୍ର ପୂରଣ ନ ହୁଏ ତାହେଲେ ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ କରାଯିବ। ଦିଲ୍ଲୀର ଦରବାରରେ ଯେଉଁମାନେ ବସିଛନ୍ତି ତାଙ୍କ କାନକୁ କେମିତି ଶୁଭାଯିବ ସେ ନେଇ ମଧ୍ୟ ବଡ଼ ଆକାରରେ ଆନ୍ଦୋଳନ କରାଯିବ। ସ୍ୱସ୍ତିକା।
ଧନ୍ୟବାଦ ଲୋକନାଥ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।